ସାମନ୍ତ ଶେଖର ସ୍ମାରକୀ ଫାଇନାଲ ମ୍ୟାଚ୍ରେ କେସିସି ସୁଙ୍ଗୁଡା ଚମ୍ପିୟନ। ଧର୍ମଶାଳା ବ୍ଲକ କଣ୍ଠିଗଡ଼ିଆ ପଞ୍ଚାୟତ ଅନ୍ତର୍ଗତ ମଧୁକେଶ୍ୱର ଖେଳ ପଡ଼ିଆଠାରେ ସାମନ୍ତ ଶେଖର ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏଥିରେ 16ଟି ପୁରୁଷ ଟିମ୍ ଓ ଦୁଇଟି ମହିଳା କ୍ରିକେଟ ଦଳ ଭାଗ ନେଇଥିଲେ। ମହିଳା ଦଳ ଭାବରେ ଯାଜପୁର ମହିଳା ଏକାଦଶ ଓ ଭଦ୍ରକ ମହିଳା ଏକାଦଶ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଫାଇନାଲ ମ୍ୟାଚ୍ରେ ଏନ୍ଏସ୍କେ କାଏମା ଓ କେସିସି ସୁଙ୍ଗୁଡା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। କାଏମା ଟିମ୍ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ ଓଭରରେ 52 ରନ୍ ସଂଗ୍ରହ କରିଥିବା ବେଳେ ସୁଙ୍ଗୁଡା 8 ଓଭରରେ ମ୍ୟାଚ୍ ଜିତି ବିଜୟ ଲାଭ କରିଥିଲା। ସ୍ମୃତିରଞ୍ଜନ ବଳ, ଦେବାଶିଷ ଜେନା ଖେଳ ପରିଚାଳନା କରିଥିଲା ବେଳେ ଆଶୁତୋଷ ଜେନା ଓ ମୁସ୍ତାକ ଅଲି ଖେଳର ଧାରା ବିବରଣୀ ପ୍ରଦାନ କରିଥିଲେ। ଖେଳ ପରିସମାପ୍ତି ପରେ ପୁରସ୍କାର ବିତରଣ ଉତ୍ସବରେ କଣ୍ଟିଗଡ଼ିଆ ପଞ୍ଚାୟତ ସମିତି ସଭ୍ୟ ଅରୂପାନନ୍ଦ ଜେନାଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଧର୍ମଶାଳାର ପ୍ରାକ୍ତନ ବିଧାୟକ ପ୍ରଣବ କୁମାର ବଳବନ୍ତରାୟ, ମୁଖ୍ୟବକ୍ତା ଭାବରେ ବର୍ଜନା ବିଜେଡି ନେତା କ୍ୟାପ୍ଟେନ ରାଜାନାରାୟଣ ମହାପାତ୍ର, ସମ୍ମାନିତ ଅତିଥି ଭାବରେ ଯାତ୍ରା ଜଗତର ଖଳନାୟକ ପୀୟୂଷ ତ୍ରିପାଠୀ, ଧର୍ମଶାଳା ବ୍ଲକ ଛାତ୍ର ବିଜେଡି ସଭାପତି ଜଗଦାନନ୍ଦ ରାଉତ, ଡକ୍ଟର ପ୍ରିୟନାଥ ମହାପାତ୍ର, ଶରତ ଚନ୍ଦ୍ର ବେହେରା ଯୋଗଦେଇ ଚମ୍ପିୟନ ଦଳ ସହିତ ରନର୍ସ ଅପ୍ ଦଳକୁ ଟ୍ରଫି ସହ ଅର୍ଥରାଶି ପ୍ରଦାନ କରିଥିଲେ। ଏଥିରେ ପୂର୍ଣ୍ଣିମା କ୍ଲବର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ଯାଜପୁରରୁ ରାଜଶ୍ରୀ ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଏହା କରିବା ପକ୍ଷରେ ଆଭିମୁଖ୍ୟ କିଛି ନାହିଁ। ମେନ୍ କଥା, ଯେଉଁ ପିଲାଟି ସାମନ୍ତ ଶେଖର, ସେ ଆମ ଗାଁର ସୁନା ପୁଅ ଏବଂ ଆମ କ୍ରିକେଟ ଟିମ୍ର ସିଏ ଥିଲା ସୁନା ମୁଣ୍ଡା। ତାକୁ ଆମେ 4 ମାସ 7 ଦିନ ହେଲା ହରାଇଥିଲୁ। ତାରି ବିୟୋଗରେ ଏ ଟୁର୍ଣ୍ଣାମେଣ୍ଟ ଆମେ ଆୟୋଜନ କରିଥିଲୁ। ଆ ପୂର୍ବରୁ ଆମେ SMCT tournament ଆୟୋଜନ କରୁ, କିନ୍ତୁ ଏ ବର୍ଷ ଯେହେତୁ ଆମର ଜଣେ କ୍ରିକେଟର ଆମ ସହିତ ଖେଳିଛି ପଡ଼ିଆରେ, ତାକୁ ହରାଇଲୁ ବିଗତ 4 ମାସ 7 ଦିନ ତଳେ। ସେଥିପାଇଁ ଏ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିଲୁ ଏବଂ ଆମେ ସ୍ପେଶାଲ ମ୍ୟାଚ୍ ମଧ୍ୟ ରଖିଥିଲୁ, ଗୋଟିଏ ଲେଡ଼ିସ୍ ମ୍ୟାଚ୍, ଯାହାକି ଆଖପାଖ ଅଞ୍ଚଳରେ ଆପଣମାନେ କେବେ ଦେଖିନଥିବେ। ସେ ମଧ୍ୟ କାଲି ସରିଛି। ଆଜି ଥିଲା ଫାଇନାଲ୍। ଦୁଇ ପ୍ରତିଦ୍ୱନ୍ଦ୍ୱୀ, ଯାହାକୁ କୁହନ୍ତି ଇଣ୍ଡିଆ ପାକିସ୍ତାନ କହିଲେ ଅତ୍ୟୁକ୍ତି ହେବ ନାହିଁ, ଦୁଇ ପ୍ରତିଦ୍ୱନ୍ଦ୍ୱୀ ଥିଲେ କାଏମା ଏବଂ ସୁଙ୍ଗୁଡ଼ା। ସେ ଆଜି ବିଜୟ ଲାଭ କରିଛି ସୁଙ୍ଗୁଡ଼ା ଏବଂ କାଏମା ପରାସ୍ତ ହୋଇଛି। କାଏମା ଏ ବର୍ଷ ଛଅ ଛଅଟା ଚମ୍ପିୟନ। ତେଣୁ ଖେଳରେ ଏସବୁ ଜିନିଷ ହୁଏ।
ମୁଁ ଅରୂପାନନ୍ଦ ଜେନା, କଣ୍ଟିଗଡ଼ିଆ। ଯେଉଁ ସାମନ୍ତ ଶେଖର କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଥିଲା, ତାର ଉଦଯାପନୀ ଦିବସ ଥିଲା। ବହୁ ଦର୍ଶକ, ବହୁ ଖେଳାଳି, ବହୁ ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ। ଯେ ଆଜି ଆମର ମୁଖ୍ୟ ଅତିଥି ଥିଲେ ପ୍ରଣବ ବଳବନ୍ତରାୟ, ପୂର୍ବତନ ବିଧାୟକ ଧର୍ମଶାଳା, ରାଜନାରାୟଣ ମହାପାତ୍ର, ଯୁବନେତା ବଡ଼ଚଣା ଏବଂ ଯାତ୍ରା କଳାକାର ପୀୟୂଷ ତ୍ରିପାଠୀ ମହୋଦୟ। ଆଜି ଉଦଯାପନୀ ଉତ୍ସବରେ କେସିସି ସୁଙ୍ଗୁଡ଼ା ବିଜୟ ଲାଭ କରି ୱିନର୍ସ ଅଫ୍ the year ହାସଲ କରିଛି। ଯେ ରନର୍ସ ଅଫ୍ the year ହାସଲ କରିଥିଲେ ଏନ୍ଏସ୍କେ କାଇମା। ତେଣୁ ଆଜି ଖେଳର ଯେଉଁମାନଙ୍କ ସହଯୋଗରେ, ଯେଉଁମାନଙ୍କ କଷ୍ଟରେ ହେଇଛି, ସମସ୍ତଙ୍କୁ, ଆମ ଗାଁର ସବୁ ଉଦୟମାନ ଯୁବକମାନଙ୍କୁ, ଏସ୍ଏମ୍ସିଟିର ସମସ୍ତ କର୍ମକର୍ତ୍ତାଙ୍କୁ, ପୂର୍ଣ୍ଣିମା କ୍ଲବର ସମସ୍ତ କର୍ମକର୍ତ୍ତାଙ୍କୁ ଆମେ ଧନ୍ୟବାଦ ଜଣାଉଛୁ।
ନମସ୍କାର, ମୁଁ ସୁଦୀପ୍ତ ପଣ୍ଡା। ଯାହା ହଉ, ଏ ବର୍ଷର ଯେଉଁ ଅକ୍ଳାନ୍ତ ପରିଶ୍ରମ କରି ଆମ ପୂର୍ଣ୍ଣିମା କ୍ଲବର କର୍ମକର୍ତ୍ତାମାନେ, ଯୁବପିଢ଼ିମାନେ ଯେଉଁ ଖେଳଟିକୁ ସୁଚାରୁ ରୂପେ ପରିଚାଳନା କଲେ, ସେଥିପାଇଁ ପ୍ରଥମେ ତାଙ୍କୁ ଧନ୍ୟବାଦ ଦେବି। ଯେଉଁ ସାମନ୍ତ ଶେଖର, ଯେଉଁ ପିଲାଟି ଆମର କ୍ରିକେଟରେ ସବୁ ବର୍ଷ ଆମ ସହିତ ପ୍ରାକ୍ଟିସ୍ କରୁଥିଲା, ଖେଳୁଥିଲା, ତାହାର ଯେଉଁ ସ୍ମୃତି ଉଦ୍ଦେଶ୍ୟରେ ଏଇ ମ୍ୟାଚ୍ଟିକି ସେମାନେ କଲେ, ସେଥିପାଇଁ ତାଙ୍କୁ ଯେଉଁ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ।